ସେମାନେ ତାଙ୍କର ବାଟେ ଯାଉଛି ଆମର ଉପକୂଳ ରାଜପଥ, ସେମାନେ ଚାହୁଁଛନ୍ତି ତାର ପରିବର୍ତ୍ତନ କରିବା ପାଇଁ। ସେ ବାବଦରେ ମଧ୍ୟ ସେ ଯାହା ଆଗରୁ ଦେଇଥିଲେ, ମୁଁ ଜିଲ୍ଲା ଅଫିସକୁ ପଠେଇଛି, ମୁଁ ଫରୱାର୍ଡ଼ କରିବି। ଯାହା ହାୟର ଲେଭେଲରେ ଡିସିସନ୍ ହେବ, ସେ ଅନୁସାରେ।
ଭାରତ ମାତା କି ଜୟ। କହିବା କଥା ଏତିକି, ଆମେ ଉପକୂଳବାସୀ, ଉପକୂଳ ଦେଇ ଆମ ରାଜରାସ୍ତା ଯିବା ପାଇଁ ଆମକୁ ଭାରତ ସରକାର ସୁଯୋଗ ଦେଇଥିଲେ 2 କିଲୋମିଟର ଭିତରେ, କିନ୍ତୁ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତାକୁ ଛଡ଼େଇ ନେଇ ଉପକୂଳ ଛାଡ଼ି ଗହୀର ମଝିରେ ରାସ୍ତା ନେଇକିରି ଯାଉଛନ୍ତି, ବାଲିକୁଦା ଦେଇକିରି ସେପଟେ ଦିଘା ଏବଂ ଏଥିରେ ପହଞ୍ଚେଇବେ। ସେଥିପାଇଁ ଆମେ ଇଏ ଓଡ଼ିଶା ସାରା 9ଟା ରାଜ୍ୟ ଯେତେବେଳେ ଭାରତବର୍ଷର 9ଟା ରାଜ୍ୟ ସୁଯୋଗ ପାଉଛି, ଆମ ଓଡ଼ିଶାର ଆମେ ଏଇ ଉପକୂଳ, ପୂର୍ବ ଉପକୂଳରେ ବାସ କରୁଥିବା ଅସ୍ତରଙ୍ଗ ବ୍ଲକର 15ଟା ପଞ୍ଚାୟତର ଲୋକ ମାତ୍ର ସେଥିରୁ ବଞ୍ଚିତ ହେଇଯାଉଛନ୍ତି। ତାଙ୍କୁ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ ଯେଉଁଠି ପାଣି ନାହିଁ, ଯେଉଁଠି ସୁନାମି ପହଞ୍ଚିବା ବହୁତ ସମୟ ଲାଗିବ, ହଜାର ହଜାର ବର୍ଷ ଲାଗିବ, ସେଇ ବାଟ ଦେଇ ନେଇ ଯାଉଛନ୍ତି। ଆମର ମା ଭଉଣୀମାନେ ଏଠି ହଇରାଣ ହେବେ। ଆମ ଉତ୍ତର ପିଢ଼ି ପିଲାମାନେ କର୍ମସଂସ୍ଥାନ ପାଇଁ ନ ପାଇ ପାଣିରେ, ସୁନାମିରେ, ବାତ୍ୟାରେ ଭାସିବେ। ସେଥିପାଇଁ ଆମେ ପ୍ରତିଜ୍ଞା କରିଛୁ, ଆମେ ଛାଡ଼ିବୁ ନାହିଁ। ଏ ଯେଉଁ ଆମ ଜାତୀୟ ରାଜପଥକୁ ଆମେ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ସଂଗ୍ରାମକୁ ଜାରି ରଖିବୁ, ଏତିକି କହୁଛି।
ସରକାରଙ୍କର ଜାତୀୟ ରାଜପଥ ଉପକୂଳ ଦେଇ ଯିବା ପାଇଁ ଯେଉଁ ଏଜେଣ୍ଡା ପ୍ରସ୍ତୁତ ହେଇଥିଲା, ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ, ସେଇ ରାଜପଥଟି ଉପକୂଳ ଠାରୁ 25 କିଲୋମିଟର ଦୂରକୁ ଡାଇଭର୍ଟ ହେଇଯାଉଛି। କେତେଜଣ ମୁଷ୍ଟିମେୟ ଲୋକ ଏ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ଆମର ଭିଟାମାଟି, ଆମର ଜନ୍ମମାଟି, ଆମର ଜନଜୀବନକୁ ସୁରକ୍ଷା କରିବା ପାଇଁ ଏ ଯେଉଁ ରାଜପଥଟି ଆମ ଉପକୂଳ ଦେଇ ଯିବା କଥା, ସେଇ ଦାବିରେ ଆମେମାନେ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଏବଂ ଯଦି ସରକାର 7 ଦିନ ଭିତରେ ଏଇ ଦାବି ଅନୁଯାୟୀ ଆମ ଉପକୂଳରେ ଜାତୀୟ ରାଜପଥ ନଯାଏ, ତାପରେ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, ସମସ୍ତେ ଗଣଧରଣା ମଧ୍ୟ ଆସି ବସିବୁ।